ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଭାବିବେ, ଇଏ ଯେତେ ଘମଣ୍ଡି ଦେଖାଉଛନ୍ତି ସେତେ ଘମଣ୍ଡି ନୁହଁ, ଇଏ ତ ଫିଲ୍ମ ହିରୋ ଇମରାନ ହାସନ, ଶାହରୁଖ ଖାନ ସେମିତି। ତାପରେ ସେ ଯାଇକି ଆଦିଙ୍କ ମୁହଁରେ କ'ଣ ଲାଗିଥିବ, ସେ ତାଙ୍କ ଲୁଗା କାନିରେ ଯାଇକି ପୋଛିଦେବେ। ତାପରେ ସେ କହିବେ, କିଛି ବି ଭାବିବନି, ତୁମ ମୁହଁରେ କ'ଣ ଲାଗିଥିଲା, ମୁଁ ସେଥିପାଇଁ ଯାଇକି ପୋଛିଦେଲି। ତାପରେ ଆଦି କହିବେ, ତମ କିଏ ଭାବିବ, ଭାବି ହିଁ ପାରିବନି ତମ ଭଳିଆ ବୋରିଂ ଝିଅ ପାଖରେ ଥିଲେ। କ'ଣ କହିଲ, ମୁଁ ବୋରିଂ ଝିଅ? ଆରେ ଆମ ଗାଁରେ ମୁଁ ହେଉଛି ସବୁଠୁ ଏଣ୍ଟରଟେନିଂ ଝିଅ, ଆଉ ମୁଁ କିଛି ନଥିଲେ ପୂଜା ପର୍ବ କିଛି ବି ହୁଏନି। ଆଚ୍ଛା ରୁହ, ମୁଁ ଏବେ ସବୁ ସଙ୍ଗର ଲିଷ୍ଟ ରଖିଛି, ବଜାଉଛି। ତାପରେ ଯାହା ମୁକ୍ତି ଚାହୁଁଥିବେ ତା'ର ଅପୋଜିଟ୍ ବାଜିବ। ତାପରେ ମୁକ୍ତି କହିବେ, ମୁଁ ତ ଠିକ୍ଠାକ୍ କରିବାକୁ ଚାହୁଁଥିଲି, ହେଲେ ମୁଁ ଯାହା ବି କରୁଛି ସବୁ ଗଡ଼ବଡ଼ ହେଇଯାଉଛି। ତାପରେ ଆଦି କହିବେ, ହଁ ହଁ, ଏମିତି ତ ତୁମର ସବୁ ସେଲିବ୍ରେଟ୍ କରନ୍ତି ପର୍ବପର୍ବାଣୀ, ଆଉ ତା ଛଡ଼ା ତୁମର ଗଡ଼ବଡ଼ କରିବା ଦରକାର ନାହିଁ, ତୁମେ ଯେଉଁଠି ଥିବ ଅଟୋମେଟିକ୍ ହିଁ ହେଇଯିବ। କହିବେ, ତୁମେ ମୋର ମଜାକ ଉଡ଼ଉଛ ନା? ନା ନା, ତୁମେ ହେଉଛ ନମ୍ବର ୱାନ୍ ଆକ୍ଟ୍ରେସ୍ ନା, ତୁମ ରିଆକ୍ସନ୍ ଦେଖିବା ପାଇଁ ମୁଁ ଏମିତି କହିଲି। ଗୋଟେ ମିନିଟ୍ ରୁହ, ମୁଁ ମୋ ସଙ୍ଗ ଲିଷ୍ଟ ରଖିଛି, ମୁଁ ଆଣୁଛି। ତାପରେ ସେ ଚାଲିଯିବେ। ଶାଲିନୀ ଆସି କହିବେ, ତୁ କ'ଣ ଭାବୁଛୁ, ତୁ ନିଜକୁ କ'ଣ ଭାବୁଛୁ? ତୋ ରିଲେସନସିପ୍ରେ ତୁ ଆଗକୁ ବଢ଼ିପାରୁନୁ, ତୋ ରିଲେସନସିପ୍ରେ ତୁ ମୁଣ୍ଡ ଖେଳା ନା, ମୋ ରିଲେସନସିପ୍ରେ କାହିଁକି ମୁଣ୍ଡ ଖେଳାଉଛୁ? ତାପରେ ମୋତେ କହିବେ, କ'ଣ କହୁଛ ତମେ ଏସବୁ? ଶାଲିନୀ କହିବେ, ତୁ ଗୋଟେ କଥା ମନେ ରଖ, ତୋତେ ଆଦିନା କେବେ ଭଲ ପାଆନ୍ତି ପାଇବେ। ଏସବୁ ଯାହା ହେଇଛି ନା ଜେଜେମା ଜେଜେବାପା ସବୁ କରିଛନ୍ତି, ଆଉ ତମ ଭିତରେ କେବେ ଭଲ ପାଇବା ହିଁ ନାହିଁ। ଆଦି ତୋତେ ଘୃଣା କରନ୍ତି। ଦୁହେଁ ଦୁହିଁକି ଭଲ ପାଇବା ବୁଝିବା ଦରକାର, ଆଉ ତମ ଭିତରେ ସେସବୁ କେବେ ବି ହେଇପାରିବନି। ମୁକ୍ତି କହିବେ, ଚୁପ୍ କର, ବହୁତ କହିଲୁ। କ'ଣ ତୁ ତୁ ଲଗେଇକି ରଖିଛୁ ସେତେବେଳୁ? କ'ଣ କହୁଛୁ? ତୁ ବୋଧେ ଭୁଲି ଯାଉଛୁ ମୁଁ ତୋର ବଡ଼ ଯା ଆଉ ଗାଁରୁ ଆସିଛି। ଆରେ ତୋଠୁ ହୀନ ମାନସିକତାର ମଣିଷ ତ ମୁଁ କେଉଁଠି ବି ଦେଖିନି। ଗାଁରୁ ଆସିଥିବା ମଣିଷକୁ କେମିତି ଧୋକା ଦେଇକି ତାଙ୍କର ଫାଇଦା ହାସଲ କରାଯାଏ, କିଏ ତୋଠୁ ଶିଖିବ। ଆଉ ମୁଁ ଯଦି ମୋ ପାଟି ଖୋଲିଦେବି ନା, ତୁ ଏଠି ରହିବାର ବି ଲାୟକ ରହିବୁନୁ। ତାପରେ ଶାଲିନୀ ତାଙ୍କୁ ହାତ ଉଠେଇବେ, ମୁକ୍ତି ହାତ ଉଠେଇକି ତାଙ୍କୁ ତଳେ କଚାଡ଼ି ଦେବେ ଆଉ ସେ ତଳେ ପଡ଼ିଯିବେ। ତାପରେ ଧନେଶ୍ୱରୀ ଆସି କହିବେ, ମୁକ୍ତି, ତୋର ତ ସାହସ କିଛି କମ୍ ନୁହଁ, ତୁ ତାକୁ ଏମିତି କରିପାରିଲୁ କେମିତି? ତାପରେ ମୁକ୍ତି କହିବେ, ମୁଁ ବଡ଼ ଯା, ସେଇ ହିସାବରେ ମୁଁ ତାକୁ ଶାସନ କରୁଛି। ଆରେ ଆଦି ତ ତୋତେ ସ୍ତ୍ରୀ ବୋଲି ମାନିନି, ଏ ଘର ଲୋକ ତ ତୋତେ ବୋହୂ ବୋଲି ମାନିନାହାନ୍ତି, ତୁ ସମ୍ପର୍କ ଆମ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛୁ କ'ଣ ପାଇଁ? ଆଉ ତୁ ଗୋଟେ କାମ କର, ତୁ ତୋ ଲିମିଟ୍ରେ ହିଁ ରହ। ତାପରେ ଆଦି ଏଣ୍ଟ୍ରି ମାରିବେ, କହିବେ, ନା ନା, ତାଙ୍କ ଲିମିଟ୍ କେତେ? ତାପରେ ଧନେଶ୍ୱରୀ କହିବେ, ତୁ ମୋତେ କୋଶ୍ଚିନ୍, ନା ନା, ତାଙ୍କ ଲିମିଟ୍ କେତେ ମୁଁ ସେତିକି ପଚାରୁଛି, ତା ଛଡ଼ା ତମେ ଏଠି କ'ଣ କରୁଛ? ତାପରେ ଶାଲିନୀ ତାକୁ ଅସମ୍ମାନ କରୁଛି, ତୁ ତା କରୁଛି, ତାକୁ ପାଟି କରିବା ବଦଳରେ ତମେ ମୁକ୍ତିକି ପାଟି କରୁଛ। ଆଉ ଶାଲିନୀ, ତମେ ଯଦି ମୁକ୍ତିକୁ ସମ୍ମାନ ଦେଇ ଆସୁନି, ତା ସମ୍ପର୍କର ମାନେ ଜାଣିନ, ତାହେଲେ ତମେ ଏ ଘରୁ ଚାଲିଯାଅ। ବିକ୍ରାନ୍ତ, ତୁ ବ୍ୟସ୍ତ ହନା, ତୁ ଯେମିତି ପୁଅ ହିସାବରେ ଘରେ ଥିଲୁ ସେମିତି ରହିବୁ। ତମେ ଯଦି ତାପରେ ଶାଲିନୀ ଆଦିଙ୍କୁ ଭୁଲ ମାଗିବେ, କହିବେ, ଯାହାକୁ ଇନସଲ୍ଟ ଘର ଲୋକଙ୍କ ସାମ୍ନାରେ କରିଛ, ତାକୁ ସମସ୍ତେ ଘର ଲୋକଙ୍କ ସାମ୍ନାରେ ହିଁ ସରି ମାଗ, ନହେଲେ ତମେ ଏ ଘରୁ ଯାଇପାର। ଆଉ ମୁକ୍ତି ମୋ ସ୍ତ୍ରୀ, ତାଙ୍କ ଅସମ୍ମାନ ମୁଁ କେବେ ବି ସହିପାରିବିନି, ଚାଲିଯାଅ ଏ ଘରୁ। ତାପରେ ଶାଲିନୀ ଯାଇକି ମୁକ୍ତିଙ୍କୁ ସରି ମାଗିବେ। ଆଉ ଏକଥା ଦେଖିକି ବିକ୍ରାନ୍ତ, ଜେଜେବାପା, ଜେଜେମା ବହୁତ ଖୁସି ହେଉଥିବେ। ଆଉ ଧନଶ୍ରୀ ଏକଥା ଦେଖିକି ଆଦି ସାଥ ଦେବାରୁ ମୁକ୍ତିଙ୍କୁ ସେଠୁ ରାଗିକି ଚାଲିଯିବେ। ମୁକ୍ତିଙ୍କୁ ଆଦି ନିଜ ସ୍ତ୍ରୀର ପରିଚୟ ଦେଇକି ତାଙ୍କ ହାତ ଧରିକି ତାଙ୍କୁ ନେଇଯିବେ।